ସର୍ବଭାରତୀୟ ସ୍ତରରେ ଚମକିଲେ ଝାରସୁଗୁଡ଼ାର ମହିଳା। ଦିଲ୍ଲୀରେ ଆୟୋଜିତ Masters of Top Professional Golden Wings ଆୱାର୍ଡର best model title ହାତେଇଛନ୍ତି ଝାରସୁଗୁଡ଼ାର ପ୍ରିୟାଂଶୀ ତନ୍ତି। ଅନେକ ସୁପର ମଡେଲ ପ୍ରତିଯୋଗୀଙ୍କୁ ପଛରେ ପକାଇ ଏହି ଆୱାର୍ଡ ଜିତି ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ପ୍ରିୟାଂଶୀ। ଛୋଟବେଳରୁ ମଡେଲ ହେବାକୁ ଆଶା ରଖିଥିବା ପ୍ରିୟାଂଶୀଙ୍କ ଇଚ୍ଛା ଅଧୁରା ଥିଲା। ତେବେ ବିବାହ ପରେ ସ୍ୱାମୀଙ୍କ ସହଯୋଗରେ ଝାରସୁଗୁଡ଼ାରେ ଆୟୋଜିତ ଏକ ବ୍ୟୁଟି ଏକ୍ସପୋରେ ଭାଗ ନେଇ ରନର୍ସ ଅପ୍ ଟାଇଟଲ ହାସଲ କରିଥିଲେ। ପରେ ଦିଲ୍ଲୀରେ ଆୟୋଜିତ Masters of Top Professional Golden Wings Award best model title ହାତେଇଛନ୍ତି।
ମୋ ଜର୍ଣ୍ଣି ବହୁତ ହି ବହୁତ ଭଲ ହେଇଥିଲା। ଫାର୍ଷ୍ଟ ଟାଇମ୍ ମୁଁ ଯାଇଥିଲି ମାନେ out of state as a model, ଆଉ ସେଇଟା ମୋର ଏକ୍ସପିରିଏନ୍ସ ଲାଗି ବହୁତ ଭଲ ଥିଲା। ଆଉ ଏଇଟା ମାନେ ଏଇ ଶୋଟା ଗୋଲ୍ଡେନ୍ ୱିଙ୍ଗସ୍ ଆୱାର୍ଡ଼ସ୍ ଦିଲ୍ଲୀରେ ହେଇଥିଲା, ଆଉ ସେଇଟା ଆର୍ଏ ଅଡ଼ିଟୋରିୟମରେ ହେଇଥିଲା, 30 ଜୁନରେ ହେଇଥିଲା। ଆଉ ସେଇଟା ବହୁତ ଭଲ ଥିଲା, ଭଲ ଏକ୍ସପିରିଏନ୍ସ, ବହୁତ ଭଲ ଲାଗୁଛି। ଗୋଟେ ଲାଇଫ୍ରେ ଗୋଟେ ବହୁତ ବଢ଼ିଆ ଆଚିଭମେଣ୍ଟ ମିଳିସାରିଛି ମୋତେ। ଫାର୍ଷ୍ଟ ରନର୍ ଅପ୍ ଫାର୍ଷ୍ଟ ଓଡ଼ିଶାରେ ଯେଉଁ ହେଲା ଝାରସୁଗୁଡ଼ାରେ, ଆଉ ସେକେଣ୍ଡ ଏବେ ଦିଲ୍ଲୀରେ ଯେଉଁ ଆସିଲି, ମୋର ଏକ୍ସପିରିଏନ୍ସ ବହୁତ ଭଲ ଥିଲା ଆଉ ବହୁତ ମୋ ଲାଗି ଗୋଟେ ବହୁତ ଭଲ ଆଚିଭମେଣ୍ଟ ସେଇଟା।